ମହଙ୍ଗା ରିଚାର୍ଜରୁ ମୁକ୍ତି ଖୋଜୁଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ବିଏସ୍ଏନ୍ଏଲ୍ର ଶସ୍ତା 4G ଓ 5G ସେବା ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଜାଣି ଖୁସି ହେବେ ଯେ ବିଏସ୍ଏନ୍ଏଲ୍ର 15,000 ଟାୱାର ଲାଇଭ୍ ହୋଇଛି। ଏହି ଟାୱାର ଗୁଡ଼ିକ ମାଧ୍ୟମରେ କମ୍ପାନୀ ଦେଶରେ ଶସ୍ତା 4G ସେବା ଯୋଗାଇଦେବ। ଆଉ ଏହି ଟାୱାର ଗୁଡ଼ିକ ମାଧ୍ୟମରେ 5G ସେବା ମଧ୍ୟ ଅପଗ୍ରେଡ୍ କରାଯିବ। ଦେଖନ୍ତୁ ଏହି ରିପୋର୍ଟ। ବିଏସ୍ଏନ୍ଏଲ୍ 4G ସେବାକୁ ନେଇଥିବା ଅପେକ୍ଷା ଏବେ ଅନ୍ତ ଘଟିଛି। ସରକାରୀ ଟେଲିକମ୍ କମ୍ପାନୀ ସାରା ଦେଶରେ ସୁପରଫାଷ୍ଟ କନେକ୍ଟିଭିଟି ଦେବା ପାଇଁ ମୋବାଇଲ ଟାୱାର ଅପଗ୍ରେଡ୍ କରିବା କାମରେ ଲାଗିଛି। କମ୍ପାନୀ ଖୁବ୍ ଶୀଘ୍ର ଏକା ସାଙ୍ଗରେ ସାରା ଦେଶରେ 4G ସେବା ଆରମ୍ଭ କରିବାକୁ ଯାଉଛି। କେବଳ ଏତିକି ନୁହେଁ, ଘରୋଇ ଟେଲିକମ୍ କମ୍ପାନୀକୁ ଟକ୍କର ଦେବା ପାଇଁ ବିଏସ୍ଏନ୍ଏଲ୍ 5G testing ମଧ୍ୟ ଆରମ୍ଭ କରିଦେଇଛି। କମ୍ପାନୀ ୟୁଜର୍ସକୁ 5G sim card ମଧ୍ୟ ଉପଲବ୍ଧ କରାଇଲାଣି। ମଙ୍ଗଳବାର BSNL official social media account x-ray ଏକ ପୋଷ୍ଟ କରିଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ବିଏସ୍ଏନ୍ଏଲ୍ ତା ପୋଷ୍ଟରେ କହିଛି ଯେ 15,000ରୁ ଅଧିକ ଟାୱାର 4G mobile site କାମ ଶେଷ କରାଯାଇଛି। ଆତ୍ମନିର୍ଭର ଭାରତ ଇନିସିଏଟିଭ୍ ଅଧୀନରେ ଏହି ସାଇଟ୍ ଗୁଡ଼ିକ ତିଆରି କରାଯାଇଛି, ଯାହା ସାରା ଭାରତରେ ସେମଲେସ୍ କନେକ୍ଟିଭିଟି ଉପଲବ୍ଧ କରାଇବ। ବିଏସ୍ଏନ୍ଏଲ୍ 4G ସେବାରେ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ପ୍ରଯୁକ୍ତି ବ୍ୟବହାର କରାଯାଇଛି। ଏହି ମୋବାଇଲ ଟାୱାରରେ ଭାରତରେ ନିର୍ମିତ ଉପକରଣ ବ୍ୟବହାର କରାଯାଇଛି। ବିଏସ୍ଏନ୍ଏଲ୍ 4G ସେବା ଲଞ୍ଚ କରିବା ସହ 5G testing ମଧ୍ୟ ଆରମ୍ଭ ହୋଇଛି। କିଛି ଦିନ ପୂର୍ବେ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ସ୍ୱଦେଶୀ ଟେକ୍ନୋଲୋଜି ଆଧାରିତ ବିଏସ୍ଏନ୍ଏଲ୍ 5G network ବ୍ୟବହାର କରି ଭିଡ଼ିଓ କଲ୍ କରିଥିଲେ। ସେହି ଭିଡ଼ିଓ ସାମ୍ନାକୁ ଆସିବା ପରେ କୋଟି କୋଟି ୟୁଜର୍ସ ବିଏସ୍ଏନ୍ଏଲ୍ 5G ସେବାକୁ ଅପେକ୍ଷା କରିଛନ୍ତି। ଏହି ସମୟରେ ମନ୍ତ୍ରୀ କହିଥିଲେ ଯେ ଆଉ ମାତ୍ର 6 ମାସ କିମ୍ବା ବର୍ଷେ ଭିତରେ 4G ସେବା ସାରା ଦେଶକୁ ଯୋଗାଇ ଦିଆଯିବ। ସେହିପରି ଏହାର କିଛି ମାସ ପରେ 5G ସେବା ବି ମିଳିବ। ସରକାରଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ଅକ୍ଟୋବରର ଶେଷ ସୁଦ୍ଧା 80,000 ଟାୱାର ଲଗାଯିବ। ମାର୍ଚ୍ଚ 2025 ସୁଦ୍ଧା ଅବଶିଷ୍ଟ 21,000 ଟାୱାର ସ୍ଥାପନ କରାଯିବ। ଅର୍ଥାତ୍ ମାର୍ଚ୍ଚ 2025 ସୁଦ୍ଧା 1 ଲକ୍ଷ ଟାୱାର ସାରା ଦେଶରେ ଲଗାଯିବ। ଫଳରେ ଇଣ୍ଟରନେଟ୍ ସ୍ପିଡ୍ ବଢ଼ିବା ସହ ଭିଡ଼ିଓ ଡାଉନଲୋଡିଂ ଏବଂ ଅପଲୋଡିଂ ଫାଷ୍ଟ ହେବ। 4G କୋର୍ରେ 5G ବ୍ୟବହାର କରାଯାଇପାରିବ। ଏଥିପାଇଁ ଟାୱାରରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ, ଯାହା ଉପରେ କାର୍ଯ୍ୟ ଜାରି ରହିଛି ବୋଲି ଦୂରସଞ୍ଚାର ମନ୍ତ୍ରୀ କହିଛନ୍ତି।